ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଉଦୟଗିରିରେ। ଆପଣ ଭାବୁଥିବେ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି, ନା, ଏ ଯାଜପୁରର ଲଳିତଗିରି, ଉଦୟଗିରି, ରତ୍ନଗିରି। ଇଏ ବର୍ତ୍ତମାନ ଅଛି ମୁଁ ଉଦୟଗିରିରେ। ଆଉ ଦେଖିପାରୁଥିବେ ପୁରା ଟୋଟାଲ ଆଜି ଉଦୟଗିରି ବୁଲିକି ଦେଖିବା। ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଛି ଉଦୟଗିରି। ଆଉ କ'ଣ କ'ଣ ଅଛି ପୁରା ଟୋଟାଲ ଭିତରକୁ ଯାଇକି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ସୁନ୍ଦର ଜାଗା ଆଜ୍ଞା, ସୁନ୍ଦର ପରିବେଶ। ଡେଫିନେଟଲି ଯଦି ଆପଣ ଯାଜପୁରରୁ ଆସୁଛନ୍ତି ଆଉ ଲଳିତଗିରି ଉଦୟଗିରି ଡେଫିନେଟଲି ଭିଜିଟ୍ କରିବେ, ସୁନ୍ଦର ଜାଗା। ଏଠି ଗୋଟେ ବିଶାଳ ବରଗଛ ଅଛି, ଆପଣ ଦେଖିପାରୁଥିବେ, ବହୁତ ପୁରୁଣା ହେଇଥିବ ଏ ବରଗଛଟି। ତା ଓହଳ ଗୁଡ଼ା ଦେଖନ୍ତୁ, ୱାଓ, ଦେଖନ୍ତୁ ବୁଢ଼ିଆଣୀ ବସା ଭଳିଆ ଏମିତି ଓହଳ ଗୁଡ଼ା, ବହୁତ ପୁରୁଣା ବରଗଛ ଇଏ ହେଇଥିବ। ୱାଓ, ଦେଖନ୍ତୁ ତା ଭିତରେ ଏଠି ପାଣି ଅଛି। ଏଠି ଯେକୌଣସି କାମ ହୁଏ ଏ ପାଣି ନେଇକି ଏଠି କାମ ହୁଏ। ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇକି ଏଠି ପାଣି ଅଛି, ମାନେ ହେଭି ଖସଡ଼ା ହେଇଛି ଏଗୁଡ଼ାକ। ଭାଇ ଦେଖନ୍ତୁ ସେଇ ଭିତରେ ପୁରା ହେଭି ଖସଡ଼ା ହେଇଛି, ସୁଡ଼ଙ୍ଗ ଟାଇପ୍ର ଗୋଟେ ହେଇଛି। ତା ଭିତରେ ଏଠାକୁ ଯେକୌଣସି ରୋଷେଇ ହୁଏ କି ଠାକୁରଙ୍କ କାମ ଯେକୌଣସି ଯାହା ହୁଏ ଏଠାରୁ ପାଣି ଯାଏ। ଦେଖନ୍ତୁ ଏଇ କାନ୍ଥ ଗୁଡ଼ା ଦେଖନ୍ତୁ, ହେଭି ଖସଡ଼ା ହେଇଛି। ତ ଚାଲନ୍ତୁ ପଳେଇବା। ଦେଖନ୍ତୁ, ୱାଓ, ସେଇଠିକି ଆମେ ଯାଇଥିଲେ, ସେଇଠିକି ସେଇପଟେ ଗଲେ ସେମିତି ସବୁ। ଏଇଟା ଗୋଟେ କୂଅ ଟାଇପ୍ର ହେଇଛି, ଦେଖନ୍ତୁ ଚାରିପଟେ ସବୁ ଗଛ ଉଠିଗଲାଣି, କୂଅ ଟାଇପ୍ର ହେଇଛି, ପୁରା ହେଭି ଶିଉଳି ଖସଡ଼ା ହେଇଛି, ପୁରା କୂଅ ଟାଇପ୍ର ଏଇଟା ହେଇଛି। କିନ୍ତୁ ଆକ୍ଚୁଆଲି କୂଅ ଗୁଡ଼ା ପୁରା ଛୋଟ, କିନ୍ତୁ ଇଏ ବହୁତ ବଡ଼ ଅଛି। ଆଉ ଇଏ ମୋ ପଛରେ ବୁଲୁଛି ଖାଲି, ଦେଖିକି ଖୁସି ଲାଗୁଛି ଆଜ୍ଞା। ଏ ଜାଗାରେ ପାଦ ପଡ଼ିଲେ ଆଜ୍ଞା ପୁଣ୍ୟ ହେବ, ବହୁତ ପବିତ୍ର ଜାଗା ଆଜ୍ଞା। ଦେଖିପାରୁଥିବେ କେମିତି ହେଇଛି ଏଇଟା, ଦେଖନ୍ତୁ। ଇଏ ହେଉଛି ମ୍ୟୁଜିୟମଟା। ଆଜି ଯେହେତୁ ଶୁକ୍ରବାର ମୁଁ ଆସିଛି, ଆଜି ବନ୍ଦ ଅଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସୋ ଆପଣ ଯେବେ ବି ଆସିବେ ଶୁକ୍ରବାରକୁ ଛାଡ଼ିକି ଆଉ ଯେଉଁ ବାରେ ଆସିବେ। ଚାଲନ୍ତୁ ଏଇପଟକୁ ଯିବା, ଏଇପଟେ କିଛି ଅଛି ମୁଁ ଆପଣଙ୍କୁ ଦେଖାଉଛି। ପୁରା ଜଙ୍ଗଲ ଏରିଆ।
ବାବାରେ, ପାଖାପାଖି 100ଟା ପାହାଚ ଏମିତି ଅଛି। ଓହୋ ଓହ, ବହୁତ ଜୋର ହାଲିଆ ଲାଗିଲାଣି। ଗୋଡ଼ ମନା କରୁଛି ଆଉ ଯାଆନି, ମୁଁ କିନ୍ତୁ ବାଧ୍ୟରେ ଯାଉଛି। ଦେଖନ୍ତୁ, ପାହାଚ ଚଢ଼ିକି ଆସିଲା ପରେ ଏସବୁ ଏଇ ଦୃଶ୍ୟ ଦେଖିପାରିବେ ଆପଣ। ଆପଣ ଦର୍ଶନ କରନ୍ତୁ, ପ୍ରଭୁ ଜଗନ୍ନାଥ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଏଠାରେ ପୂଜା ପାଉଛନ୍ତି। ଗାଈ ଆସିଲେଣି ଚରିବା ପାଇଁ ଏପଟକୁ, ଗୋଟେ ଲାଇନ୍ ହେଇକି ଯାଉଛନ୍ତି ଦେଖନ୍ତୁ। ସୋ ଆପଣ ଯଦି ଆସିବେ ଏପଟକୁ, ମେନଲି ପୁରା 1 କିଲୋମିଟର ଚାଲି ଚାଲି ଆସିବେ ଏଇପଟେ ସାଇଡ଼ରେ। ଆଉ ଏଇଠି ସେଇଠି ମୁଁ ଆପଣଙ୍କୁ ଦେଖେଇଲି ସେଇ କୂଅ, ଆଉ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରିବେ ଆପଣ। ତାପରେ ଆପଣ ରାଇଟ୍ ସାଇଡ଼୍କି ଯିବେ, ଏଇପଟ ସାଇଡ଼୍କି। ଏଇପଟ ସାଇଡ଼୍ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଟିକେ ଦେଖିକି ଆସିବା। ଦେଖନ୍ତୁ, ମୋତେ ଲାଗୁଛି ମୁଁ ଗାଈ ଚରେଇ ଆସିଛି। ଗାଈ ପୁରା ମୋ ଆଗେ ଆଗେ ଯାଇ ଚାଲୁଛନ୍ତି। ମେନଲି ଚାଲିବାକୁ ପଡ଼ିବ ଆଜ୍ଞା, ଆପଣଙ୍କୁ ଚାଲିବାକୁ ପଡ଼ିବ। ପାଖାପାଖି ସେଠୁ 1 କିଲୋମିଟର ଆସିଲେ ସେଇ ଜାଗା ଦେଖିବେ, ତାପରେ ଏଠୁ ଆଉ 1 କିଲୋମିଟର ଚାଲିକି ଗଲେ ଆଉ କିଛି ଜିନିଷ ଦେଖିବେ ଆପଣ, ଯେମିତି ବୁଦ୍ଧଦେବଙ୍କର ମୂର୍ତ୍ତି ଆଉ ମହାକାଳ ଦେବ ଅଛନ୍ତି ଏପଟେ, ଆଉ କ'ଣ କ'ଣ ଅଛନ୍ତି ଗଲା ଖୁଣୁ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିତରେ ସବୁ ଗାଈ ଗୁଡ଼ା ପଶିଗଲେ। ବର୍ଷା ତାର ଚାଲିଛି, ବର୍ଷା ଛାଡ଼ିବାର ନାହିଁ। ଆପଣ ଦେଖିପାରୁଥିବେ ଟିକେ ଟିକେ ବର୍ଷା ହେଉଛି। ବର୍ତ୍ତମାନ ଏ ଏରିଆରେ କେହି ନାହାନ୍ତି, ମୁଁ ଏକା ବୁଲୁଛି। ଖତରନାକ ଏରିଆ, ଜଙ୍ଗଲ ଏରିଆ, କୁଆଡ଼ୁ କେତେବେଳେ କ'ଣ ବାହାରିବେ ସେଇଟା କହିହେବନି। ବର୍ଷା ଜୋରିଆ ଟିକେ ହେଲାଣି। ଓହୋ, ହାଲିଆ ଲାଗିଲାଣି। ଆସିକି ପହଞ୍ଚିଗଲେ ଏଠି। ୱାଓ, ଦେଖିପାରୁଥିବେ ବୁଦ୍ଧଦେବଙ୍କର ମୂର୍ତ୍ତି ଏଠାରେ ଅଛି। ଏଇଟା ସବୁ ଇଟାରେ କରାହେଇଛି। ଦେଖନ୍ତୁ, ପୁରା ପାହାଡ଼ ଟାଇପ୍ର ଏଇଟା ହେଇଛି, ପୁରା ଇଟାରେ କରାହେଇଛି ଏଇଟା। ଏପଟେ ମଧ୍ୟ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏପଟେ ମଧ୍ୟ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଚତୁଃପାର୍ଶ୍ୱରେ ଚତୁଃପାର୍ଶ୍ୱରେ ଚାରୋଟି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଆଉ ସେଇ ସାଇଡ଼୍ରେ ଦେଖିପାରୁଥିବେ, ସେଇଠି କିଛି ଅଛି ଜିନିଷ, ମୁଁ ଆପଣଙ୍କୁ ଯାଇକି ଦେଖେଇବି। ପାହାଡ଼ ଦେଖନ୍ତୁ, ବହୁତ ଜୋର ହାଲିଆ ଲାଗିଲାଣି ପ୍ରଭୁ। ଏଠି ମଧ୍ୟ କିଛି ଏମିତି ଦୃଶ୍ୟ ଆପଣ ଦେଖିବେ। ବହୁତ ବଡ଼ ବଡ଼ ପଥର ଦେଖନ୍ତୁ, ସେଇଠି ଗୋଟେ ଥୁଆ ହେଇଛି, ଏଇପଟେ ବହୁତ ସାରା ଥୁଆ ହେଇଛି, ବହୁତ ବଡ଼ ବଡ଼ ପଥର। ଏ ଆଗରୁ ଏମିତି ସବୁ ଇଟାରେ କରାଯାଇଥିଲା ବୋଧେ, ବୁଦ୍ଧିଷ୍ଟ ମାନେ କରିଥିଲେ ସବୁ। ଇଏ ବହୁତ ପୁରୁଣା କାଳିଆ ଇଏ ସବୁ ଜାଗା। ଏଠାରେ ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ, ବିଶାଳ ବଡ଼ ମୂର୍ତ୍ତି। ଏଗୁଡ଼ା ସବୁ ଦେଖନ୍ତୁ କେଉଁ ଟାଇପ୍ର ସବୁ ଶିଉଳି ପଡ଼ିଛି। ଆଉ ଏଗୁଡ଼ା ସବୁ ଏମିତି ଘର ହେଇଛି। ଏଇ ଘରେ ବୋଧେ ବୁଦ୍ଧଦେବ ବୁଦ୍ଧିଷ୍ଟ ମାନେ ସବୁ ରହୁଥିଲେ, ଏମିତି ସବୁ ଘରେ ଆପଣ ଦେଖିପାରୁଥିବେ। ଏସବୁ ଘର ଗୋଟେ ଗୋଟେ ପୁରା ଜାଗାଟା ଏମିତି। ଆପଣ ଆସିଲେ ଏସବୁ ଜିନିଷ ଦେଖିପାରିବେ। ବର୍ଷା ବହୁତ ଜୋର ହେଲାଣି, ବର୍ତ୍ତମାନ ଏଠାରୁ ରିଟର୍ଣ୍ଣ କରିବା। ବହୁତ ଜୋର ବର୍ଷା ହେଲାଣି, ରହିବା ପାଇଁ ଏଠି କିଛି ଜାଗା ନାହିଁ, ପଳେଇବା ଜଲ୍ଦି ଜଲ୍ଦି। କେତେ କଷ୍ଟରେ ଆପଣ ଜାଣିପାରୁଥିବେ ଗୋଟେ ଗୋଟେ ଭିଡ଼ିଓ କେତେ କଷ୍ଟରେ ସୁଟିଂ ହେଉଛି। ଆପଣମାନେ ଟିକେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏମିତି ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଏଠି କିଛି ନାହିଁ ରହିବା ପାଇଁ। ସୋ ବର୍ଷା ବହୁତ ଜୋର ହେଲାଣି, ମୁଁ ଟିକେ ଟିକେ ମଧ୍ୟ ଓଦା ହେଇଗଲିଣି। ବର୍ତ୍ତମାନ ଏଠାରୁ ବିଦାୟ ନେବା, ଚାଲନ୍ତୁ ବହୁତ ଜଲ୍ଦି ପଳେଇବା, ବର୍ଷା ବହୁତ ଜୋର ହେଲାଣି। ଗାଈଗୁଡ଼ା ମଧ୍ୟ ମୋ ପଛେ ପଛେ ଏଠିକି ପଳେଇ ଆଇଲେ। ଯାଜପୁର ଫରେଷ୍ଟ ରେଞ୍ଜ ଭିତରେ ମୁଁ ଏକା ବୁଲୁଛି। ଗାଈଗୁଡ଼ା ସବୁ କାନ ଠିଆ ଠିଆ କରିକି ସବୁ ଉଣ୍ଡିଛନ୍ତି, ମୋତେ ମାରିବ। ଚାଲନ୍ତୁ, ବର୍ତ୍ତମାନ ଟୋଟାଲ ଉଦୟଗିରି ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ମତାମତ ଦେବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ବହୁତ କଷ୍ଟ ହେଉଛି ଗୋଟେ ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ଟିକେ ରହିଲେ ଏମିତି ମାନେ ଇଚ୍ଛା ହେବ ଆଉ ଗୋଟେ ଗୋଟେ ଜାଗାକୁ ଯିବା ପାଇଁ। ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି ଜଣେଇବେ। ବର୍ତ୍ତମାନ ତ ବର୍ଷା ଟିକେ ଟିକେ ହେଲାଣି, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ ବାଏ।